ଇନଟାକ୍ ଦ୍ୱାରା ଆବିଷ୍କାର ହେଲା ପ୍ରାୟ 1500 ବର୍ଷର ପ୍ରାଚୀନ ମନ୍ଦିର। ପିପିଲି ନିକଟରୁ 1500 ବର୍ଷ ପୁରାତନ ମନ୍ଦିର ଆବିଷ୍କୃତ। Indian National Trust for Art and Culture Heritage INTACH ଦ୍ୱାରା 1500 ବର୍ଷ ତଳର ଗୁପ୍ତ ଯୁଗର ମନ୍ଦିର ଆବିଷ୍କାର କରାଯାଇଛି। ଇନଟାକ୍ର ପ୍ରକଳ୍ପ ସଂଯୋଜକ ଅନିଲ ଧୀର, ଐତିହ୍ୟ ଅନୁସନ୍ଧାନକାରୀ ଦୀପକ ନାୟକ, ସୁଭାଶିଷ ଦାସ ଏବଂ ସୁମନ ସ୍ୱାଇଁଙ୍କ ନେତୃତ୍ୱରେ ଇନଟାକ୍ର 4 ଜଣିଆ ଏକ ଟିମ୍ ଏହି ପ୍ରାଚୀନ ମନ୍ଦିରକୁ ପୁରୀ ଜିଲ୍ଲା ପିପିଲି ତହସିଲର ବୀରପୁରୁଷୋତ୍ତମପୁର ଗ୍ରାମରୁ ଆବିଷ୍କୃତ କରିଛନ୍ତି। ଏହି ମନ୍ଦିରକୁ ସ୍ଥାନୀୟ ଅଧିବାସୀମାନେ ଗତିଶ୍ୱର ମହାଦେବ ମନ୍ଦିର ନାମରେ ପୂଜା କରିଥାନ୍ତି। ଇନଟାକ୍ର ଗବେଷକ ଦୀପକ ନାୟକ କହିଛନ୍ତି ଯେ ବୀରପୁରୁଷୋତ୍ତମପୁରର ଏହି ମନ୍ଦିର ରାଜ୍ୟର ପୁରାତନ ମନ୍ଦିର ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହି ମନ୍ଦିରଟି ପ୍ରାଚୀନ କଳିଙ୍ଗ ରାଜ୍ୟର ଦକ୍ଷିଣ ତୋଷାଳୀ ଅଞ୍ଚଳର ବୋଲି ଗୁପ୍ତ ପରବର୍ତ୍ତୀ ସମୟରେ ପ୍ରକାଶିତ ତମ୍ବା ପ୍ଲେଟ୍ ଲେଖାରେ ଉଲ୍ଲେଖ କରାଯାଇଛି। ମନ୍ଦିରର ନିର୍ମାଣ ଶୈଳୀକୁ ବିଚାର କଲେ ଏହା ସ୍ପଷ୍ଟ ଯେ ମନ୍ଦିରଟି ଅତି କମ୍ରେ 1400ରୁ 1500 ବର୍ଷ ହେବ। ରାଜ୍ୟର ପୁରାତତ୍ତ୍ୱ ବିଭାଗ କିମ୍ବା ଏଏସ୍ଆଇ ଏହି ମନ୍ଦିରର କୌଣସି ସୂଚନା ଯଦି ଜାଣିନଥାନ୍ତି, ତେବେ ଇନଟାକ୍ ପକ୍ଷରୁ ନିର୍ମାଣରେ ବ୍ୟବହୃତ ପଥରଗୁଡ଼ିକ ଯୋଡ଼ିବା ପାଇଁ କୌଣସି ଏହାର ରକ୍ଷଣାବେକ୍ଷଣ କରିବାକୁ ବିଭାଗକୁ ଅନୁରୋଧ କରାଯିବ ବୋଲି ଶ୍ରୀ ଅନିଲ ଧୀର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।